ଆଠଗଡ଼ ଗୋଡ଼ିଝରିଆରେ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିବା ଗାଡ଼ିରୁ ଲୁଟ୍। ମାରଣାସ୍ତ୍ର ଦେଖାଇ 7ରୁ 8 ଜଣ ଲୁଟେରା ପ୍ରାୟ ଦେଢ଼ କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ତୁରନ୍ତ ତନାଘନା ଆରମ୍ଭ କରିଛି। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ନାକାବନ୍ଦୀ କରି ତଦନ୍ତ ଆରମ୍ଭ ହୋଇଛି।
ଏଟିଏମ୍ ଭ୍ୟାନ୍ରୁ ଲୁଟ୍। ମାରଣାସ୍ତ୍ର ଦେଖାଇ 1 କୋଟି 73 ଲକ୍ଷ ଟଙ୍କା ଲୁଟିନେଲେ। ନିଛାଟିଆ ସ୍ଥାନରେ ଗାଡ଼ିକୁ ଅଟକାଇଲେ, କର୍ମଚାରୀଙ୍କୁ ଧମକ ଚମକ ଦେଲେ, ରିଭଲଭର ଦେଖାଇ ଟଙ୍କା ବାକ୍ସ ଲୁଟିନେଲେ। ଆଠଗଡ଼ ଗୋଡ଼ିଝରିଆରେ ଏଟିଏମ୍ ଭ୍ୟାନ୍ରୁ ଟଙ୍କା ବାକ୍ସ ଲୁଟି ଚମ୍ପଟ ମାରିଛନ୍ତି ଲୁଟେରା।
ଗୋଟେ ଧଳା ସ୍କର୍ପିଓରେ 6ରୁ 7 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଆସିଲେ ଏବଂ 6-7ଟି ବନ୍ଧୁକ ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସିଧାସଳଖ ଏଟିଏମ୍ ଗାଡ଼ି ଉପରକୁ ଆକ୍ରମଣ କରିବା ସହିତ ଗାଡ଼ି ଭିତରେ ଥିବା କ୍ୟାସ୍କୁ ଲୁଟିଲେ ଏବଂ ଲୁଟି ସାରିବା ପରେ ଗୋଟେ ଧଳା ରଙ୍ଗର ସ୍କର୍ପିଓରେ ଚାଲିଗଲେ।
କର୍ମଚାରୀଙ୍କ କହିବା ଅନୁସାରେ କଟକ ଜିଲ୍ଲା ତିଗିରିଆ ଥାନାର ବିଭିନ୍ନ ଏଟିଏମ୍ରେ ଟଙ୍କା ଲୋଡ୍ କରିବାକୁ ବାହାରିଥିଲା ସିକ୍ୟୋର ଭ୍ୟାଲି କମ୍ପାନୀର ଏହି ଭ୍ୟାନ୍। ଭ୍ୟାନ୍ରେ ଥିଲେ 2 ଜଣ ଲୋଡର, ଜଣେ ଡ୍ରାଇଭର ଏବଂ ଜଣେ ସିକ୍ୟୁରିଟି, ଏମିତି 4 ଜଣ। 13ଟା ଏଟିଏମ୍ରେ 2 କୋଟି 43 ଲକ୍ଷ ଟଙ୍କା ଲୋଡ୍ କରିବାକୁ ଆସିଥିବା ଏହି ଭ୍ୟାନ୍ଟି 4ଟି ଏଟିଏମ୍ରେ ଟଙ୍କା ଲୋଡ୍ କରିସାରିଥିଲା। ଗୋଡ଼ିଝରିଆ ନୂଆ ସଡ଼କ ସଂଯୋଗ ରାସ୍ତାରେ ଭ୍ୟାନ୍ଟି ଆସୁଥିବା ବେଳେ 7-8 ଜଣ ମୁଖାପିନ୍ଧା ଲୁଟେରା ଗାଡ଼ିଟିକୁ ଅଟକାଇଥିଲେ। ପ୍ରଥମେ ଭ୍ୟାନ୍ ଉପରେ ଟେକାମାଡ଼ କରିଥିଲେ, ଆଉ ଭ୍ୟାନ୍ଟି ଅଟକି ଯିବାରୁ ଝାମ୍ପି ପଡ଼ିଥିଲେ ଲୁଟେରା। ରିଭଲଭର ଦେଖାଇ କର୍ମଚାରୀଙ୍କୁ ଡରାଇଥିଲେ। ସିକ୍ୟୁରିଟି ଗାର୍ଡଙ୍କର ବନ୍ଧୁକ ଛଡ଼ାଇ ନେଇଥିଲେ, ଆଉ ଟଙ୍କା ବାକ୍ସ ଧରି ଛୁ ମାରିଥିଲେ।
ସକାଳୁ ସବୁଦିନ ଭଳିଆ ଆଜି ଏସ୍ବିଆଇରୁ କ୍ୟାସ୍ ଉଠାଇ ୱିଡ୍ରାଲ୍ କରିକି ଆଣିସାରିଲୁ। ତାପରେ ଆମର ମାଧପୁର ଏଟିଏମ୍, ଆଠଗଡ଼ ବଜାରରେ 2ଟା ଏଟିଏମ୍, ଏଠି ଗୋଡ଼ିଝରିଆ ଏଟିଏମ୍ ଲୋଡ଼ିଂ କରିକି ଆସିଲା ବେଳେ ଏଠି ଜଷ୍ଟ 100 ମିଟର ପଛରେ ଗୋଟେ ଟେକାଟେ ବାଜିଲା ଗାଡ଼ିରେ। ଆମେ ଜଷ୍ଟ ହାଲକା ସ୍ଲୋ କରିକି ଆସିଛୁ, ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଧୁକ ଦେଖିକି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ଟା ନେଇକି ପଳେଇଲେ।
ରାଇସ୍ ମିଲ୍ ପାଖରେ ଗୋଟେ ପଥର ମାଡ଼ ହେଲା ସାଇଡ଼୍ରେ। ତାପରେ ତାର ରାସ୍ତା ଅଛି ରାଇସ୍ ମିଲ୍ କି, ସେଇ ବାଟରେ ଆସିଲା ବେଳେ ଘାଇଁକିନା ଗୋଟେ ବୋଲେରୋଟେ, ଏଇ ଯେଉଁ ସ୍କର୍ପିଓଟେ ଧାଇଁ ଆସିଲା। ଧାଇଁ ଆସିଲା ଏମିତି ସାମ୍ନାରେ ଛେକିଦେଲା ଏମିତି ଆମକୁ। ହଠାତ୍ 7-8 ଜଣ ଖଣ୍ଡେ ମିଶିକିନା ଛୋଟିଆ ଛୋଟିଆ ବନ୍ଧୁକ ସବୁ ଦେଖେଇକିନା ବନ୍ଧୁକ ଛଡ଼େଇ ନେଲେ ମୋଠୁ, ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପୁଡ଼ା ଫାପୁଡ଼ା ସବୁ ଆଣିଥିଲେ। ଏମିତି ସବୁ ହେଇକିନା ପଇସାକୁ ନେଇଗଲେ।
ଲୁଟେରାମାନେ ଏକ ଧଳା ସ୍କର୍ପିଓରେ ଯାଇଛନ୍ତି। 65 ନମ୍ବର ରାଜ୍ୟ ରାଜପଥରେ ଚମ୍ପଟ ମାରିଥିବାର ସନ୍ଦେହ କରାଯାଉଛି। ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଆଠଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ନାକାବନ୍ଦୀ କରି ପୋଲିସ ତନାଘନା ଚଳାଇଛି। ପ୍ରଶ୍ନ ଉଠୁଛି, ଘଟଣାରେ ବାହାର ରାଜ୍ୟର ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତ ଅଛନ୍ତି କି? ନିଛାଟିଆ ଜାଗା ଦେଖି ଲୁଟେରା ଆଟାକ୍ କରିଥିଲେ, ଲୋକାଲ ଠାଉରିଆ ଏଥିରେ ସମ୍ପୃକ୍ତ ଅଛନ୍ତି କି? କର୍ମଚାରୀମାନେ ଏଭଳି କିଛି କାଣ୍ଡ କରିନାହାନ୍ତି ତ? ଗାଡ଼ିରେ ସିସିଟିଭି ଲାଗିଛି, ସମସ୍ତ ଦିଗକୁ ଦେଖି ପୋଲିସ ତଦନ୍ତ କରୁଛି। ଏପରିକି ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି।
ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ କିଛି କ୍ରିମିନାଲ, 7-8 ଜଣ କ୍ରିମିନାଲ୍ସ ଥିଲେ। ଗୋଟେ ସ୍କର୍ପିଓ ଭେହିକିଲରେ ତାକୁ ଇଣ୍ଟରସେପ୍ଟ କରିଥିଲେ ଏବଂ ଇଣ୍ଟରସେପ୍ଟ କରି ତାଙ୍କର ଯେଉଁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇ ତାଙ୍କର ଲୁଟ୍ କରିକି, ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିକି ନେଇଛନ୍ତି। ଏଇଟା ଆମ ଯାହା ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ୍ ଅଛି। ସେଥିରେ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଆମେ ଅନୁମାନ କରୁଛୁ। ଏକ୍ଜାକ୍ଟ ଆମକୁ ସେ ରିପୋର୍ଟ ଦେଲା ପରେ ଆମେ ଏକ୍ଜାକ୍ଟ ଆପଣଙ୍କୁ ଫିଗରଟା କହିପାରିବୁ। ଏବଂ ତାପରେ ସେମାନେ ଏଠୁ ପଳେଇଥିଲେ। ଆମର ପୋଲିସ ଟିମ୍ ବିଭିନ୍ନ ଜାଗାରେ ଅନୁସନ୍ଧାନ କରୁଛନ୍ତି, ବିଭିନ୍ନ ଜାଗାରେ ବ୍ଲକିଂ ଲଗାହେଇଛି।
20 ସେପ୍ଟେମ୍ବର 2021ରେ ଆଠଗଡ଼ ଅଞ୍ଚଳରେ ଏକ ଏଟିଏମ୍ ଭ୍ୟାନରୁ ଲୁଟ୍ ହୋଇଥିଲା। ପୁଣି 2 ବର୍ଷ ପରେ ସମାନ ଘଟଣା। ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହି ଲୁଟେରା ଧରାପଡ଼ିଲେ ଏକ ବଡ଼ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇପାରିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।